ଯାଜପୁରରେ କୋରୋନା କଟକଣା ମଧ୍ୟରେ ୭୪ ତମ ଜିଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ।
ମାନଙ୍କୁ ମୋର ସ୍ୱାଧୀନତା ଦିବସର ଶୁଭେଚ୍ଛା। ଉପସ୍ଥିତ ମାନନୀୟ ଜଣାଉଛି, ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ସ୍ୱାଧୀନତାର ସୁରକ୍ଷା ସହିତ ଭାରତବର୍ଷକୁ ଏକ ସମୃଦ୍ଧ ଓ ଶକ୍ତି ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ତିଳ ତିଳ କରି ଦେଶ ଯାଉ ଆଜାଦ, କଲାମ ଆଜାଦ, ଡକ୍ଟର ବାବାସାହେବ ଭୀମରାଓ ଶୁଣି ସେମାନଙ୍କୁ ମନେ ପକାଇବା ପାଇଁ ଏକାଠି ହଉ। ଆଜିର ଦିନରେ ଆମେ ଯେତେବେଳେ ଏଠାରେ ଉପସ୍ଥିତ ଅଛେ, ଆମେ
ତେବେ ଜିଲ୍ଲାର ଐତିହ୍ୟ ଏବଂ କଳା ଆଉ ସଂସ୍କୃତି କେବଳ ରାଜ୍ୟ ନୁହେଁ, ବରଂ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦେଶ ସ୍ୱାଧୀନତାର 74 ବର୍ଷ ପରେ ଅନେକ କିଛି ପ୍ରଗତି ହୋଇଛି। ରାଜ୍ୟ ସରକାର ସବୁ ବର୍ଗର ଉନ୍ନତି ପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ କରିଥିବା ସେହି ମହାପୁରୁଷମାନଙ୍କ ତ୍ୟାଗ ଏବଂ ବଳିଦାନକୁ ଦେଶ ତଥା ଜାତି ସବୁଦିନ ମନେ ରଖିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ।
ପ୍ରଥମେ ତ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜିଲ୍ଲାବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ। ଆଜିର ନିଶ୍ଚିନ୍ତ ଭାବରେ ବାର୍ତ୍ତା ଆପଣମାନେ ଦେଖୁଛନ୍ତି, କେଡ଼େ ସମାରୋହରେ ଆମର ପାଳନ କରାଯାଉ। ଆଜି ଯେ ସମାରୋହର ମନ ନାହିଁ ସେ କଥା ନୁହଁ, ଆଜି କେଉଁଠି ନା କେଉଁଠି ଆଜି ଆମର ଗୋଟେ ବାଧକ ସାଜିଛି କରୋନା, ଏ ସମାରୋହକୁ ମନ ଭରି ଉପଭୋଗ କରିବାର। ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଆମେ ସମସ୍ତେ ମିଳିତ ଭାବରେ ଲଢ଼ିକି ତାକୁ କିପରି ମାତ ଦେବା, ତେଣୁ ତ ଆପଣମାନେ କରିଛନ୍ତି। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ଯାଜପୁର ଜିଲ୍ଲାର ଧନ୍ୟବାଦ ଦେବି ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସମସ୍ତ ଯାଜପୁରର ଜିଲ୍ଲାବାସୀଙ୍କୁ। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ ଯେଉଁ କରୋନାର ଭୟାବହତା ସମ୍ପର୍କରେ ଘଟଣା ହେଉଛି ଚର୍ଚ୍ଚା ଆସିଥିଲା, ତାକୁ ଆପଣ ଅତ୍ୟନ୍ତ ଦକ୍ଷତାର ସହକାରେ ତାକୁ ମାତ ଦେଇପାରିଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ରାଜ୍ୟରେ ଯେଉଁ ରେସିଓ ଅଛି, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ରେସିଓ ଆପଣ ଦେଖିବେ, ସେଥିରେ ଯାଜପୁର ଜିଲ୍ଲା ବହୁ ଆଗରେ ଅଛି, ରାଜ୍ୟରେ ନିଶ୍ଚିନ୍ତ ଭାବରେ ବଳ କରିଛି। ତ ସେଇଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ହେଉଛି ଆଜିର ଦିନର ମୂଳ କଥା। ତ ଆମେ ସ୍ୱାଧୀନତା ଦିବସ ସମ୍ପର୍କରେ, ଆମେ ଆମ ଦେଶକୁ ଗଢ଼ିବା, ଆମ ଜାତିକୁ ଗଢ଼ିବା, ଏ ସମ୍ପର୍କରେ ତ ଆମର ପ୍ରକ୍ରିୟା ଜାରି ଅଛି। କିନ୍ତୁ ଆଜିର ଦିନରେ ଏକ ସ୍ୱତନ୍ତ୍ର ବାର୍ତ୍ତା ହେଉଛି, ସ୍ୱତନ୍ତ୍ର କଥା ହେଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି କରୋନାକୁ ମାତ ଦେବା ପାଇଁ ତାର ଯେଉଁ ବିଭିନ୍ନ ପାରାମିଟର ଅଛି, ବିଭିନ୍ନ କଥା ସେ ତାକୁ ଜାରି ରଖିଛନ୍ତି। ସେଥିରେ ଆମ ସମସ୍ତଙ୍କର ମିଳିତ ସହଯୋଗ ଦରକାର, ତାକୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ମାତ ଦେବା ପାଇଁ।
ତେବେ ଏହି ଅବସରରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନାଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।